ଦିଦି ଆମର ଏଠି ମାଛ କାଟୁଛନ୍ତି, ବଡ଼ ଦିଦି ଏଠି ରୋଷେଇ କରୁଛନ୍ତି। ଏମିତି।
ଆଳୁ, ବାଇଗଣ, ସାରୁ।
ସରି, ଆଳୁ, ବାଇଗଣ, ପୋଇ, ଟମାଟୋ, ଚିଙ୍ଗୁଡ଼ି ମାଛ ପଡ଼ି ତରକାରୀ ହବ।
ତରକାରୀ ହବ।
ଆଉ ଏଇଥିରେ ମାଛ ଝାଲ ହବ। ଏଇଟା କି ମାଛ କାଟିଲେ? ଭାକୁଡ଼। ଏଇଟା ରୋହି, ବାହାଲ।
ମିକ୍ସ।
ମିକ୍ସ ଝାଲ।
ହଁ।
ହାଏ କରୁନ, ହସୁଛ ଖାଲି। ପିଙ୍କି ଦେଇ, ହାଏ କର, ହାଏ କରୁନୁ। ମାଛକୁ ଧରିକି ଏମିତି ଟିକେ ହଲେଇ।
ସିଏ ଅନାନି କେମିତି ମୁହଁ ଟେକିକି।
ତ ଏଇଠି ଆମର ଦେଶୀ ଚିକେନ କହିବି ନା କୁକୁଡ଼ା କହିବି?
ଗଞ୍ଜା। ଆମର ଏଇ ଗଞ୍ଜ ଗୁଡାକ ସବୁ ଅଣ୍ଡା ଦିଏ।
କିଏ କିଏ ନେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗଛରେ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ।
ବଉଳିଲା ଆମ୍ବ ବଉଳ ଆମ୍ବ।
ଖାଇନାହାନ୍ତି, ପ୍ଲାଣ୍ଟକୁ ହାତ ଯିବ।
ମା ଉଠି ପାରିବନି ଏଇଠୁ, ତୁ ମୁଁ ବସେନି ତୁ। ଏଇଟା ଆମର ହବ କହିବି।
ଏଇଟା ଆମର ହବ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ସହିତ କ'ଣ ପରିବା ପଡ଼ିବ?
ପୋଇ, ଆଳୁ, ବାଇଗଣ, ବିଲାତି ପୋଡ଼ି, ଚିଙ୍ଗୁଡ଼ି।
ପୋଇ, ଆଳୁ, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଭଜା ହେଇସାରିଛି। ତ ତା ସହିତ ଏଠି ଆମର ପରିବା ସିଝା ହେଇସାରିଛି। ଦିଦି ଆମର ଏଇଠି ପିଆଜ ବି ପକେଇ ସାରିଛନ୍ତି କଡ଼କାରେ, ରୋଷେଇ କରିବେ। ଦେଖନ୍ତୁ, ଏବେ ଏଥିରେ ଆମର ମସଲା ପଡ଼ିଲା। ତ ମୁଁ ଆସିଛି ଲଙ୍କା ନେବା ପାଇଁ। ତ ଏବେ ଏଥିରେ କଲର୍ ଲଙ୍କା ପକେଇ, ହଁ।
ତାହେଲେ ହେତିକି ପକେଇବି ନା?
ହଁ, ଥାଉ ଥାଉ।
ଆଉ ଦେବିନି?
ପାଣି ଦେଇଦିଅ କିଛି।
ୟମି ୟମି।
ୟମି ଚିଙ୍ଗୁଡ଼ି।
ମାମା।
ରୁହ, କେତେ ବେଶୀ ହେଇଛି।
ହଁ ନା, ସେ ବାଲ ମାଛ ଜଣା ପଡିଯିବ। ଆଣ ଆଣ, ତମେ ଆଣନ୍ତି।
ତରକାରୀ ଟିକେ ହେଇଛି। ଦେଖନ୍ତୁ ଟିକେ ଖଡ଼ିକାରେ ଚିଙ୍ଗୁଡ଼ି ଦେଖିବା।
ତୁ ପାଣି ପକା ଧୀରେ ଧୀରେ।
ବାହାର କରିଦିଅ। ସେଇପଟ ସାଇଡ୍ ମାଛଟା କାଟୁନୁ।
ମୁଁ ଏଇଠି ପାଣି ପୁରେଇଛି ମୋ ପେଟ ଭିତରେ, ଗାଧେଇ ପଡ଼ିବି।
ତ ଯେମିତି ଦେଖୁଥିବେ କି ଆମର ଏଠି ମାଛ ଭଜା ରେଡ଼ି ହେଇଯାଇଛି। ତା ସହିତ ଏଠି କଡ଼େଇରେ ଭଜା ଚାଲିଛି, ତା ସହିତ ଏଠି ଅଛି ଚିଙ୍ଗୁଡ଼ି ମାଛ ଅଛି। ତ ଆଜି ହେଉଛି ଭାକୁର ବାହାଲ ରୋହି ମାଛର ଝାଲ, ତା ସହିତ ଚିଙ୍ଗୁଡ଼ି ମାଛ ତରକାରୀ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛର ତରକାରୀ ଦେଖାଇଛି। ଦେଖିପାରୁଥିବେ ଯେମିତିକି ସବୁ ମାଛ ଏଠି ମୁଁ ଭାଜି ନେଇଛି। ଦେଖନ୍ତୁ, ଏଠି ସେ ମୁଣ୍ଡ, ତ ଏଥିରେ ମାଛର ପିସ୍, ତ ଏଠି ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ତା ସହିତ ଏଠି ମାଛ ଝାଲ ପାଇଁ ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା। ତ ମାଛ ଝାଲ ପାଇଁ ଏଠି ପ୍ରସ୍ତୁତ ମସଲା, ତା ସହିତ ଏଠି ଚିଙ୍ଗୁଡ଼ି ମାଛ ଭଜା ହେଇକି ରହିଛି, ଟମାଟୋ, ତ ମସଲା। କଡ଼େଇରେ ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ମସଲା ନେଇଯିବା। ତ ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। କଲର୍ ଲଙ୍କା ନେଇଯିବା। ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ଦେଖୁଥିବେ, ଏଇଠି ଆମର ମସଲା ହେଇ ଆସିଲାଣି। ତ ଚାଲନ୍ତୁ, ଏଥିରେ ଆମେ ଚିକେନ୍ ମସଲା ଟିକେ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଲୁଣ। ତ ଏବେ ଏଥିରେ ଆମେ ଲୁଣ ଆଡ଼୍ କରିନେବା। ପାଣି ଫୁଟି ଆସିଲା ପରେ ମାଛ ପକାଇବା। ଏବେ ଏଥିରେ ମାଛ ପକାଇ ନେବା। ଧର।